କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତର ଚଣ୍ଡିଆପଲ୍ଲୀ ଗ୍ରାମରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି 3 ପରିବାର ସର୍ବଶାନ୍ତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 2 ଘଣ୍ଟିକା ସମୟରେ କୌଣସି କାରଣରୁ ଅଗ୍ନି ସଂଯୋଗ ହୋଇ ଭୟଙ୍କର ରୂପ ନେଇଥିଲା। ଏହି ଅଗ୍ନିକାଣ୍ଡରେ ଉକ୍ତ ଗାଁର ଅକୁଳି ନାୟକ, ଦେବେନ୍ଦ୍ର ନାୟକ, ରଞ୍ଜିତ ନାୟକଙ୍କର ୬ ବଖରା ଘର ସହ ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ଧାନ, ଚାଉଳ, ଖାଦ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ସର୍ବଶାନ୍ତ ହୋଇଯାଇଥିବା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
କ'ଣ କେମିତି ନିଆଁ ଲାଗିଲା ଏ ବିଷୟରେ କୁହନ୍ତୁ।
ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଅଲଗା ଗୋଟେ ଗୋଟେ ରୁମ୍ରେ ଶୋଇଥିଲୁ। ରାତି 1:30 ବୋଧେ, 1:30 କି 2ଟା ହେବ, ଏଇଭଳିଆ ସମୟରେ ନିଆଁ ଲାଗିଲା। ଦେଖି ଆମେ ଘରୁ କୌଣସି ପ୍ରକାର ଯାକ ବାହାରି ପଳେଇଗଲୁ। ଆଉ ସବୁ ତ ପୋଡ଼ି ଆପଣ ଦେଖୁଛନ୍ତି, ସବୁ ଛାଇ, କୌଣସି ଜିନିଷ। ମୁଁ ଏଇ ଲୁଙ୍ଗି ଖଣ୍ଡେ ପିନ୍ଧି ଏତିକି।
ମାନେ ଘରେ ଯାହା ଥିଲା ଆସବାବପତ୍ର ସବୁ ପୋଡ଼ିଯାଇଛି?
କିଛି ନାହିଁ, କୌଣସି ଜିନିଷ ନାହିଁ।
ଆଉ ଦମକଳ ଗାଡ଼ି କେତେବେଳେ ଆସିଲା?
ଆଜ୍ଞା, ଦମକଳ ଗାଡ଼ି ତା ଘଣ୍ଟା ଖଣ୍ଡେ ହେବ ବୋଧେ, ଆଉ ସେ ବୁଲିକିରି ଆସୁଛି। କିଆରମକୁ ବୁଲି ଆସିବାର ସମୟ ଲାଗୁଛି। ଆଉ ଆସିଲା ବେଳକୁ ସବୁ ଯାଇ ପୋଡ଼ି ସାରିଲାଣି।
ଆଉ କ'ଣ ସରକାରୀ ସହାୟତା ଚାହୁଁଛନ୍ତି?
ସାଇ ଘର କରିବାର ତ ମୋ ପାଖରେ ପଇସା ଟିକେ ନାହିଁ। ଏ ଗାଁରେ ସମସ୍ତେ ଜାଣିଛନ୍ତି ମୁଁ ବହୁତ ବୋଇଲେ ଆର୍ଥିକ ଅବସ୍ଥା ମୋର ଖୁବ୍ ଖରାପ। ସେ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ ନ କରନ୍ତି, ମୋର କୁଡ଼ିଆ ଖଣ୍ଡେ କରି ରହିବା ଭଳିଆ କ୍ଷମତା ନାହିଁ।
ସତ୍ୟବ୍ରତ ପରିଡ଼ା।
କ'ଣ କେମିତି ନିଆଁ ଲାଗିଲା?
ନିଆଁ ତ କେମିତି ଲାଗିଲା କେହି ବି ସେ କଥା ଜାଣିନାହାନ୍ତି। ସେ ରାତିରେ ଘରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ଯେତେବେଳେ ରାତି 1 1:30 ବେଳେ ନିଆଁ ଲାଗିଲା, ଗାଁ ଲୋକ ଯେତେବେଳେ ଉଠିକିରି ଆସିଲେ, ତାଙ୍କୁ ଡାକିଲେ, ସେ ବି ଆଉ କିଛି ତାଙ୍କର ଜିନିଷ ଫିନିଷ ବି କିଛି ଆଣିନାହାନ୍ତି, ସେମିତି ଘର ଭିତରୁ ବାହାରି ଯାଇଛନ୍ତି। ଫାୟାର ଗାଡ଼ି ଆସିବା ଭିତରେ ସବୁ ଜଳି ପାଉଁଶ ହେଇଗଲାଣି। ଆଉ ତାଙ୍କ କତିରେ ବି ଏବେ ରହିବା ପାଇଁ ବି ଜାଗା ନାହିଁ। ଏଇ ଖଣ୍ଡେ କୁଡ଼ିଆ ଥିଲା, ସେ ବି ଯାଇଛି। ଏପର୍ଯ୍ୟନ୍ତ ବି ତାଙ୍କୁ ବି ସରକାରୀ ସୁବିଧା କିଛି ବି ମିଳିନାହିଁ। ଯଦି ସରକାରଙ୍କ ତରଫରୁ କିଛି ସୁବିଧା ମିଳିବ, ତାଙ୍କର ରହିବା ପାଇଁ ଯଦି କିଛି ବାସଗୃହ ହେଇପାରିବ, ତାହେଲେ ଭଲ ହୁଅନ୍ତା।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।